ସମାଜ ପାର୍ଟିର ବରିଷ୍ଠ ନେତା ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ଆଜି କୋରାପୁଟ ଲୋକସଭା ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ହଜାର ହଜାର ଲୋକଙ୍କର ସମାବେଶ ଦେଖିବାକୁ ମିଳିଥିଲା। ଏହି ସମାବେଶରେ ରାୟଗଡ଼ା ଜିଲ୍ଲାର ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜିତୁ ଜାକିସିକା, ଶ୍ରୀ ସଞ୍ଜୀବ କୁମାର ନାୟକ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଏହା ଆଗାମୀ ଦିନ ପାଇଁ ଶୁଭ ସଂକେତ ବୋଲି କିଛି ଭୁଲ ହେବ ନାହିଁ। ଏକଥା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଶୁଣିବାକୁ ମିଳିଛି। ବହୁଜନ ସମାଜବାଦୀ ପାର୍ଟି ଜିନ୍ଦାବାଦ, ହାତୀ ଚିହ୍ନ ଜିନ୍ଦାବାଦ, ମାୟାବତୀ ଜିନ୍ଦାବାଦ ଏବଂ କାଂଶୀରାମ ଜିନ୍ଦାବାଦ ନାରାରେ ସହର କମ୍ପି ଉଠିଥିଲା। କୋରାପୁଟ ତଥା ରାୟଗଡ଼ାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
ଭଲ ଅଛ?